ଧାନ କ୍ଷେତରୁ ମାଈ ହାତୀର ମୃତଦେହ ଉଦ୍ଧାର। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ତେଲକୋଇ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଖୁଣ୍ଟାପଡ଼ା ପଞ୍ଚାୟତ ଅନ୍ତର୍ଗତ କନ୍ତଲେଇ ଗ୍ରାମ ଦାଣ୍ଡିଆ ସାହି ଧାନ କ୍ଷେତରୁ ଏକ ମାଈ ହାତୀର ମୃତଦେହ ଉଦ୍ଧାର କରାଯାଇଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିଛି। ନମସ୍କାର ଫ୍ରେଣ୍ଡ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବାରୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଜାଣିବା। ବନଖଣ୍ଡ ତେଲକୋଇ ରେଞ୍ଜ ତେଲକୋଇ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଖୁଣ୍ଟାପଡ଼ା ପଞ୍ଚାୟତ ଅନ୍ତର୍ଗତ କନ୍ତଲେଇ ଗ୍ରାମ ଦାଢ଼ିଆ ସାହି ଧାନ କ୍ଷେତରୁ ଏକ ମାଈ ହାତୀର ମୃତଦେହ ଉଦ୍ଧାର କରାଯାଇଛି। ମୃତ ହାତୀର ବୟସ 5-6 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ଦୁଇ ହାତୀପଲଙ୍କ ମଧ୍ୟରେ ଲଢ଼େଇ ଯୋଗୁଁ ମୃତ୍ୟୁ ଘଟିଥିବା ବନରକ୍ଷୀ ଆଶଙ୍କା କରିଛନ୍ତି। କିନ୍ତୁ ଏଯାଏଁ ତାହା ସ୍ପଷ୍ଟ ହୋଇନାହିଁ। ପିଠି ଓ ପେଟରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ବେକରେ ମଧ୍ୟ ଗଭୀର କ୍ଷତ ସୃଷ୍ଟି ହୋଇଛି। ପରବର୍ତ୍ତୀ ଅପଡେଟ୍। 15 ମାସର ଦରମା ବାକି, ବିଏସ୍ଏଲ୍ କାର୍ଯ୍ୟାଳୟ ଘେରାଉ କଲେ ଶ୍ରମିକ। ବୀରମିତ୍ରପୁରସ୍ଥ ବର୍ଷା ଷ୍ଟୋନ୍ ଲାଇମ୍ ଲିମିଟେଡ୍ ବିଏସ୍ଏଲ୍ କମ୍ପାନୀରେ କାର୍ଯ୍ୟରତ ଶ୍ରମିକ ଓ କର୍ମଚାରୀଙ୍କ 15 ମାସର ଦରମା ବାକି ଥିବାରୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଗତକାଲି ଶନିବାର ଶତାଧିକ କମ୍ପାନୀ ଶ୍ରମିକ ଅଫିସ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିଜିଆଇଜିପି ସମ୍ମିଳନୀର ଦ୍ୱିତୀୟ ଦିନ ମୋଦି ଓ ଶାହ ଉପସ୍ଥିତ। ଦେଶର ନିରାପତ୍ତା ପାଇଁ ଗୁରୁତ୍ୱପୂର୍ଣ୍ଣ ଡିଜିଆଇଜିପି ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ଲୋକସେବା ଭବନରେ ଆରମ୍ଭ ହୋଇଥିବା ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ଅପଡେଟ୍। ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବୃଦ୍ଧି କଲେ ରାଜ୍ୟ ସରକାର। ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବୃଦ୍ଧି କଲେ ରାଜ୍ୟ ସରକାର। ଏବେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ 7 ଟଙ୍କା 64 ପଇସାକୁ ବୃଦ୍ଧି କରାଯାଇଛି। ଆସନ୍ତାକାଲିଠାରୁ ଏହି ବର୍ଦ୍ଧିତ ଖର୍ଚ୍ଚ ପ୍ରଦାନ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଅପଡେଟ୍। ପଶ୍ଚିମବଙ୍ଗକୁ ଓଡ଼ିଶା ଆଲୁ ମାଗିବନି, ଆମେ ମାଗିଖିଆ ନୁହେଁ, ଯୋଗାଣ ମନ୍ତ୍ରୀ କହିଛନ୍ତି। ପଶ୍ଚିମବଙ୍ଗକୁ ଓଡ଼ିଶା ଆଲୁ ଆଉ ମାଗିବିନି। ପଶ୍ଚିମବଙ୍ଗରୁ ଆଉ ଆଲୁ ଆସିବ ନାହିଁ କି ଆମେ ମାଗିବୁ ନାହିଁ। ଆମେ ମାଗିଖିଆ ନୁହେଁ। ପଶ୍ଚିମବଙ୍ଗରେ ହିଁ କେବଳ ଆଲୁ ନାହିଁ, ଆଜି ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆଲୁ ଆସୁଛି, ଏଭଳି କହିଲେ ଯୋଗାଣ ମନ୍ତ୍ରୀ। ପୁଣି କଟକଣା ଲଗାଇଛନ୍ତି। ଫଳରେ ଓଡ଼ିଶା ସୀମା ନିକଟବର୍ତ୍ତୀ ଜାତୀୟ ରାଜପଥରେ ଅଟକି ରହିଥିବା ଶତାଧିକ ଆଲୁ ଗାଡ଼ିକୁ ପଶ୍ଚିମବଙ୍ଗ ସରକାର ଫେରାଇ ନେଇଥିଲେ। ଏଥିପାଇଁ ଏବେ ଓଡ଼ିଶାରେ କିଛି କିଛି ଜାଗାରେ ଆଲୁ ଦର ବୃଦ୍ଧି ପାଇଛି। ଏହାକୁ ଦେଖି ନିଜର ବିରକ୍ତି ପ୍ରକାଶ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ସେ କହିଛନ୍ତି, ପଶ୍ଚିମବଙ୍ଗକୁ ଆଉ ଓଡ଼ିଶା ଆଲୁ ଆଉ ମାଗିବନି। ପଶ୍ଚିମବଙ୍ଗରୁ ଆଉ ଆଲୁ ଆସିବ ନାହିଁ କି ଆମେ ମାଗିବୁ ନାହିଁ। ଆମେ ମାଗିଖିଆ ନୁହେଁ। ପଶ୍ଚିମବଙ୍ଗରେ ହିଁ କେବଳ ଆଲୁ ନାହିଁ, ଆଜି ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆଲୁ ଆସୁଛି। ଲୋକଙ୍କ ଚାହିଦା ମୁତାବକ ଏବେ ବଜାରରେ ଆଲୁ ଉପଲବ୍ଧ ଅଛି। ଆଜି ମୁଁ 30 ଟଙ୍କାରେ ଆଲୁ କିଣିଛି। ଯଦି କେହି ଚଢ଼ା ଦରରେ ଆଲୁ ବିକ୍ରି କରିବ, ତେବେ ଚଢ଼ାଉ କରାଯିବ। ମୋତେ ଲାଗୁଛି ଆଲୁ ନ ଦେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନା କରିଥିବେ। ଏବେ ଆମେ ଆଲୁ, ପିଆଜ, ମାଛ ଉତ୍ପାଦନ ବଢ଼ାଇବା ପାଇଁ ଯୋଜନା କରୁଛୁ। 24 ବର୍ଷରେ ବିଜେଡି କିଛି କଲା ନାହିଁ। ବାହାରୁ ଜଣେ ଅଫିସର ଆସିକି ଓଡ଼ିଶାରେ ରାଜୁତି କଲେ। ବାଲେଶ୍ୱର ଦେଇ ପଶ୍ଚିମବଙ୍ଗକୁ ମାଛ ଯାଉଛି। ଆମେ ଚାହିଁଲେ 2 ମିନିଟରେ ସବୁ ବନ୍ଦ ହୋଇଯିବ। ହେଲେ ଆମେ ସେଭଳି କରିବୁ ନାହିଁ, କାରଣ ସବୁ ରାଜ୍ୟ ମିଶିକି ଚଳିବା ଦରକାର। ପରବର୍ତ୍ତୀ ଅପଡେଟ୍ ରହିଛି, ପକ୍ଷାଘାତର ଶିକାର ହୋଇଛି କଂଗ୍ରେସ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ରାଜ୍ୟ ପୂର୍ତ୍ତ, ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କଂଗ୍ରେସ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, କଂଗ୍ରେସ ପକ୍ଷାଘାତର ଶିକାର ହୋଇଛି, ଆଉ ଏବେ ଏକା ଚାଲିବାକୁ ଅସମର୍ଥ ହୋଇଛି। ସାଥୀ ଦଳ ସାହାଯ୍ୟରେ ତିଷ୍ଠିବାକୁ ବୃଥା। ପରବର୍ତ୍ତୀ ଅପଡେଟ୍। ଭୁବନେଶ୍ୱର ବିମାନବନ୍ଦରରେ ଅଜଣା ବ୍ୟାଗ୍ ଠାବ, ସିଆଇଏସ୍ଏଫ୍ ଡଗ୍ ସ୍କ୍ୱାଡର ତନାଘନା। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ଏକ ଅଜଣା ବ୍ୟାଗ୍ ଦେଖିବାକୁ ମିଳିଛି। ଟ୍ରଲିରେ ଏକ ନୀଳ ରଙ୍ଗର ବ୍ୟାଗ୍ ଦେଖିବା ପରେ ସେଠାରେ ପହଞ୍ଚିଥିଲା ସିଆଇଏସ୍ଏଫ୍ର ଡଗ୍ ସ୍କ୍ୱାଡ।
ସନ୍ଧାନୀ କୁକୁର ଏହାକୁ ଜଗିଥିବା ବେଳେ ଏହା କାହାର ସେ ଏନେଇ ଏଯାଏଁ କୌଣସି ସୂଚନା ମିଳିନାହିଁ। ପରବର୍ତ୍ତୀ ଅପଡେଟ୍। ଫେଙ୍ଗାଲ ଲ୍ୟାଣ୍ଡଫଲର ପ୍ରଭାବ, ପବନ ସହ ତୁହାକୁ ତୁହା ବର୍ଷା ଜାରି। ରବିବାର ସନ୍ଧ୍ୟାରେ ସାଇକ୍ଲୋନିକ୍ ଝଡ଼ ଫେଙ୍ଗାଲ ପୁଡୁଚେରୀ ନିକଟରେ ଲ୍ୟାଣ୍ଡଫଲ୍ କରିଛି ଏବଂ ଏହି ପ୍ରକ୍ରିୟା ପ୍ରାୟ 4 ଘଣ୍ଟା ଲାଗିଥିଲା ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀ ବିଜେପିର ହେବେ, ଅଜିତ ପାୱାରଙ୍କ ବଡ଼ ବୟାନ। ମହାରାଷ୍ଟ୍ରରେ ମହାଯୁତିର ବିପୁଳ ବିଜୟକୁ ଏକ ସପ୍ତାହ ବିତିଯାଇଥିଲେ ମଧ୍ୟ ସରକାର ଗଠନ ହୋଇପାରିନାହିଁ। ସେପଟେ ଏନସିପି ନେତା ଅଜିତ ପାୱାର ସରକାର ଗଠନକୁ ନେଇ ଚିତ୍ର ସ୍ପଷ୍ଟ କରିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି, ବିଜେପିରୁ ହିଁ ମୁଖ୍ୟମନ୍ତ୍ରୀ ହେବେ ଓ ଶିବସେନା ଓ ଏନସିପିରୁ ଉପମୁଖ୍ୟମନ୍ତ୍ରୀ ରହିବେ। ପରବର୍ତ୍ତୀ ଅପଡେଟ୍ ରହିଛି, ମସଜିଦରେ ମନ୍ଦିର ଥିବା ଦାବିର ଶୁଣାଣି ନ ହେଉ, ସୁପ୍ରିମକୋର୍ଟରେ ପିଟିସନ। ଦେଶର ଧାର୍ମିକ ସ୍ଥଳ ସହ ଜଡ଼ିତ ବିବାଦୀୟ ମାମଲାରେ କୋର୍ଟରେ ଶୁଣାଣି ସ୍ଥଗିତ ରଖିବାକୁ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ପିଟିସନରେ ଦର୍ଶାଯାଇଛି ଯେ ଆଲାହାବାଦ ହାଇକୋର୍ଟର 19 ଡିସେମ୍ବର 2023ର ନିର୍ଦ୍ଦେଶ ପରେ ଅନେକ ଧାର୍ମିକ ସ୍ଥାନରେ ସର୍ଭେ ଏବଂ ଅନୁସନ୍ଧାନ ପାଇଁ ଦାବି କରାଯାଉଛି। ପରବର୍ତ୍ତୀ ଅପଡେଟ୍, ବାଂଲାଦେଶରେ ବନ୍ଦ ହେଉ ହିନ୍ଦୁଙ୍କ ଉପରେ ଅତ୍ୟାଚାର, ଆରଏସ୍ଏସ୍। ବାଂଲାଦେଶ ପ୍ରସଙ୍ଗରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର ଏ ବୟାନ ଆସିଛି। ହିନ୍ଦୁଙ୍କ ଉପରେ ଅତ୍ୟାଚାର ବନ୍ଦ ହେବା ସହ ଇସ୍କନ ସାଧୁ ଚିନ୍ମୟ କୃଷ୍ଣ ଦାସଙ୍କୁ ମୁକ୍ତ କରିବାକୁ ଆରଏସ୍ଏସ୍ ଦାବି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ବାଂଲାଦେଶରେ ଆଉ ଜଣେ ଇସ୍କନ ସାଧୁ ଗିରଫ। ବାଂଲାଦେଶରେ ଆଉ ଜଣେ ଇସ୍କନ ସାଧୁଙ୍କୁ ଗିରଫ କରାଯାଇଛି। ତାଙ୍କ ନାଁ ଶ୍ୟାମ ଦାସ ପ୍ରଭୁ ବୋଲି ଜଣାପଡ଼ିଛି। ସେ ଜେଲରେ ଥିବା ଚିନ୍ମୟ ଦାସଙ୍କୁ ଭେଟିବାକୁ ଯାଇଥିବା ବେଳେ ତାଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍, ନଇଁଲା ପାକିସ୍ତାନ, ହାଇବ୍ରିଡ୍ ମୋଡରେ ହେବ champions trophy. Pakistan cricket board hybrid ମୋଡରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଆୟୋଜନ ପାଇଁ ରାଜି ହୋଇଛି। କିନ୍ତୁ ଏଥିପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି ଆଗରେ କେତେକ ସର୍ତ୍ତ ରଖିଛି। କିନ୍ତୁ ଆନୁଷ୍ଠାନିକ ଘୋଷଣା ଏପର୍ଯ୍ୟନ୍ତ ହୋଇନାହିଁ। ଚାମ୍ପିୟନ୍ସ ଟ୍ରଫିକୁ ନେଇ ପିସିବି ୟୁଏଇ ସହ ଆଲୋଚନା କରିବ। ଏକ ନିରପେକ୍ଷ ସ୍ଥାନରେ ଟିମ୍ ଇଣ୍ଡିଆର ମ୍ୟାଚ୍ ଖେଳାଯିବ। ତେଣୁ ଭାରତ ୟୁଏଇ ନିଜର ମ୍ୟାଚ୍ ଖେଳିପାରିବ। ଚାମ୍ପିୟନ୍ସ ଟ୍ରଫିର ଚୂଡ଼ାନ୍ତ ନିଷ୍ପତ୍ତି ରବିବାର ରାତି କିମ୍ବା ସକାଳ ସୁଦ୍ଧା ଆନୁଷ୍ଠାନିକ ଭାବେ ଆସିବ ବୋଲି ଆଶା କରାଯାଉଛି। ତେବେ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି ଆଗରେ କେତେକ ସର୍ତ୍ତ ରଖିଛି। ଏହା ଅନୁସାରେ ଯଦି ଭାରତ ଫାଇନାଲକୁ ନଯାଏ, ତେବେ ଫାଇନାଲ ଲାହୋରରେ ହେବ। ଆଉ ଏକ ସର୍ତ୍ତ ହେଉଛି, ଭବିଷ୍ୟତରେ ଭାରତରେ ଯଦି କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ ହୁଏ, ତେବେ ପାକିସ୍ତାନ ଭାରତକୁ ଖେଳିବାକୁ ଯିବ ନାହିଁ ଓ ତାହା ହାଇବ୍ରିଡ୍ ମୋଡରେ ଖେଳାଯିବ। ତେବେ ଏନେଇ ଆଇସିସିର ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁପରଷ୍ଟାର ଥଲପତି ବିଜୟଙ୍କୁ ପସନ୍ଦ କରନ୍ତି ରଶ୍ମିକା ମନ୍ଦାନା। ପ୍ରଶଂସକମାନେ ରଶ୍ମିକା ମନ୍ଦାନାଙ୍କୁ ନ୍ୟାସନାଲ କ୍ରଶ ଟ୍ୟାଗ ଦେଇଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ଶ୍ରୀବଲ୍ଲୀଙ୍କର କ୍ରଶ କିଏ? ଯଦି ଆପଣ ବିଜୟ ଦେବରକୋଣ୍ଡା ବୋଲି ଭାବୁଛନ୍ତି, ତେବେ ଆପଣ ସମ୍ପୂର୍ଣ୍ଣ ଭୁଲ। ପରବର୍ତ୍ତୀ ଅପଡେଟ୍ ରହିଛି, ସିବିଏଫସିର ପରାମର୍ଶ ପରେ ରିଲିଜ୍ ପୂର୍ବରୁ ପୁଷ୍ପା 2ରୁ ହଟାଯିବ ଏହି ସବୁ ଦୃଶ୍ୟ। ବର୍ଷର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ପୁଷ୍ପା 2 ଦି ରୁଲକୁ ନେଇ ଦର୍ଶକଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି। ବର୍ତ୍ତମାନ ଫିଲ୍ମ ରିଲିଜ୍ ପାଇଁ ଏକ ସପ୍ତାହରୁ କମ୍ ସମୟ ବାକି ଅଛି ଏବଂ ଫିଲ୍ମର ଟିମ୍ ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ରିଲିଜ୍ ପୂର୍ବରୁ ପୁଷ୍ପା 2କୁ ସେନ୍ସର ବୋର୍ଡରୁ ସବୁଜ ସଙ୍କେତ ମିଳିଛି। ତେବେ ନିର୍ମାତାମାନଙ୍କୁ ରିଲିଜ୍ ପୂର୍ବରୁ ଫିଲ୍ମରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବାକୁ ପଡ଼ିବ ବୋଲି ଜଣାଯାଇଛି। ନଭେମ୍ବର 28ରେ ସିବିଏଫସି ପୁଷ୍ପା 2 ଦି ରୁଲର ମୂଳ ତେଲୁଗୁ ସଂସ୍କରଣ ୟୁଏ ପ୍ରମାଣପତ୍ର ଦେଇ ରିଲିଜ୍ ପାଇଁ ସବୁଜ ସଙ୍କେତ ଦେଇଥିଲା। ଏହା ସହିତ ସିବିଏଫସି ନିର୍ମାତାମାନଙ୍କୁ କିଛି ଆପତ୍ତିଜନକ ଶବ୍ଦ ବଦଳାଇବାକୁ ଏବଂ ଫିଲ୍ମରୁ କିଛି ହିଂସାତ୍ମକ ଦୃଶ୍ୟ କାଟିବାକୁ ନିର୍ଦ୍ଦେଶ ଥିବା ଜଣାଯାଇଛି। କୁହାଯାଉଛି ଯେ ସିବିଏଫ୍ସି ନିର୍ମାତାଙ୍କୁ ତିନୋଟି ସ୍ଥାନରୁ ଗୋଟିଏ ଅପଶବ୍ଦ ହଟାଇବାକୁ କହିଛି। ଏହା ବ୍ୟତୀତ ଫିଲ୍ମରୁ ଡେଙ୍ଗୁଡି ଏବଂ ଭେଙ୍କଟେଶ୍ୱରା ଶବ୍ଦ ମଧ୍ୟ ବଦଳାଇବାକୁ କୁହାଯାଇଛି। ଫିଲ୍ମରେ କଟା ଗୋଡ଼ ଉଡ଼ିବାର ଓ ଖଳନାୟକଙ୍କ ଏକ କଟା ହାତ ଧରିଥିବାର ଦୃଶ୍ୟ ରହିଥିବା ବେଳେ ଏହାକୁ ହଟାଇବା ପାଇଁ କୁହାଯାଇଛି। ଖଳନାୟକଙ୍କ ଦୃଶ୍ୟ ବେଶୀ ହିଂସକ ନହେବା ଉଚିତ ବୋଲି କହିଛନ୍ତି ସିବିଏଫ୍ସି। ପରବର୍ତ୍ତୀ ଅପଡେଟ୍। ପୁଅ ବୋହୂଙ୍କୁ ବିବାହରେ ଏତେ କୋଟିର ଉପହାର ଦେବେ ନାଗାର୍ଜୁନ। ସାଉଥ୍ ଅଭିନେତା ନାଗା ଚୈତନ୍ୟ ଖୁବଶୀଘ୍ର ଅଭିନେତ୍ରୀ ଶୋଭିତା ଧୁଲିପାଲାଙ୍କ ସହ ବିବାହ କରିବେ। ବିବାହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ନାଗାର୍ଜୁନ ପୁଅ ବୋହୂଙ୍କୁ ବିବାହରେ କ'ଣ ଉପହାର ଦେବେ ତାହା ସାମ୍ନାକୁ ଆସିଛି। ସାଉଥ୍ ଷ୍ଟାର ନାଗା ଚୈତନ୍ୟ ଏବଂ ଶୋଭିତା ଧୁଲିପାଲା ଏବେ ଚର୍ଚ୍ଚାରେ ଅଛନ୍ତି। ଏହି ଦମ୍ପତି ସେମାନଙ୍କ ସମ୍ପର୍କକୁ ବହୁତ ଲୁଚାଇ ରଖିଥିବା ବେଳେ କିଛି ଦିନ ତଳେ ନିର୍ବନ୍ଧ କରି ନିଜ ସମ୍ପର୍କ ବିଷୟରେ ସମସ୍ତଙ୍କୁ ଜଣାଇଥିଲେ। ଅଗଷ୍ଟ ମାସ ଆରମ୍ଭରେ ସେମାନେ ନିର୍ବନ୍ଧ କରି ପରସ୍ପରକୁ ଭଲ ପାଉଥିବା ବିଷୟରେ ସାର୍ବଜନୀନ କରିଥିଲେ। ନିର୍ବନ୍ଧ ପରେ ଦମ୍ପତି ଡିସେମ୍ବର 4ରେ ବିବାହ କରିବାକୁ ଯାଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ମୁଁ ଶକ୍ତିମାନ ହେବି ନାହିଁ, ଟ୍ରୋଲ ହେବାରୁ ୟୁଟର୍ନ ନେଲେ ମୁକେଶ। ଲୋକମାନେ ଭାବୁଛନ୍ତି ଯେ ମୁଁ ଶକ୍ତିମାନ ଭଳି ପୋଷାକ ପିନ୍ଧି ଆସିଛି ମାନେ ମୁଁ ପୁଣିଥରେ ଶକ୍ତିମାନ ହେବି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଟ୍ରୋଲ ହେବାରୁ ଏଭଳି କହିଲେ ମୁକେଶ ଖାନ୍ନା। ଟିଭି ଚ୍ୟାନେଲ ଦୂରଦର୍ଶନର ସବୁଠାରୁ ଲୋକପ୍ରିୟ ଟିଭି ଶୋ ମଧ୍ୟରେ ରହିଛି ଶକ୍ତିମାନ। ମୁକେଶ ଖାନ୍ନାଙ୍କ ଅଭିନୀତ ଏହି ସୁପରହିଟ୍ ଧାରାବାହିକ 90 ଦଶକରେ ଦର୍ଶକଙ୍କ ବହୁତ ମନୋରଞ୍ଜନ କରିଥିଲା। କିଛି ଦିନ ତଳେ ମୁକେଶ ଶକ୍ତିମାନକୁ ନେଇ ପୁଣି ଫେରିବେ ବୋଲି ଘୋଷଣା କରିଥିଲେ। ଏହା ସହ ନିଜେ ଶକ୍ତିମାନର ପୋଷାକ ପିନ୍ଧି ସାମ୍ବାଦିକ ସମ୍ମିଳନୀ କରିଥିଲେ। ରଣବୀର ସିଂ ଓ ଟାଇଗର ଶ୍ରଫଙ୍କ ମଧ୍ୟରୁ କିଏ ଭଲ ଶକ୍ତିମାନ ହେବ ବୋଲି ପଚରାଯିବାରୁ ଦୁହିଁଙ୍କ ଯୋଗ୍ୟତା ନାହିଁ ବୋଲି କହିଥିଲେ। ଏଥିପାଇଁ ତାଙ୍କୁ ଟ୍ରୋଲ କରାଯିବାରୁ ଏବେ ୟୁଟର୍ନ ନେଇଛନ୍ତି ମୁକେଶ ଖାନ୍ନା। ପରବର୍ତ୍ତୀ ଅପଡେଟ୍ ରହିଛି, ମୁଁ କେବେ ବି ବଲିଉଡ ଫିଲ୍ମ କରିବି ନାହିଁ, ଏଭଳି କାହିଁକି କହିଥିଲେ ଅଲ୍ଲୁ ଅର୍ଜୁନ? ଏବେ ଅନେକ ସାଉଥ୍ ସୁପରଷ୍ଟାରମାନେ ବଲିଉଡରେ ପ୍ରବେଶ କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଭାରତର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତା ଅଲ୍ଲୁ ଅର୍ଜୁନ ଦିନେ ବଲିଉଡ ଫିଲ୍ମରେ କେବେ ବି କାମ ନ କରିବାକୁ ନିଷ୍ପତ୍ତି ନେଇଥିଲେ ବୋଲି ଜଣାଯାଇଛି। ଏବେ ଅନେକ ସାଉଥ୍ ସୁପରଷ୍ଟାର ବଲିଉଡରେ ପ୍ରବେଶ କରୁଥିବା ଦେଖିବାକୁ ମିଳୁଛି। ସେ ଲେଡି ସୁପରଷ୍ଟାର ନୟନତାରା ହୁଅନ୍ତୁ କିମ୍ବା ରଶ୍ମିକା ମନ୍ଦନା ହୁଅନ୍ତୁ। କିନ୍ତୁ ଭାରତର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତା ଅଲ୍ଲୁ ଅର୍ଜୁନ ଦିନେ ବଲିଉଡ ଫିଲ୍ମରେ କେବେ ବି କାମ ନ କରିବାକୁ ନିଷ୍ପତ୍ତି ନେଇଥିଲେ ବୋଲି ଜଣାଯାଇଛି। ଡିସେମ୍ବର 5ରେ ମୁକ୍ତିଲାଭ କରୁଥିବା ପୁଷ୍ପା 2 ଏବେ ଚର୍ଚ୍ଚାରେ। ଫିଲ୍ମର ଆକ୍ସନ, କାହାଣୀ ଓ ଗୀତକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଫିଲ୍ମଟିକୁ 1000 କୋଟି ଆୟ କରିବ ବୋଲି ନିର୍ମାତାମାନେ ଦାବି କରିଛନ୍ତି। ଏ ମଧ୍ୟରେ ଅଲ୍ଲୁ ଅର୍ଜୁନ କାହିଁକି ହିନ୍ଦୀ ଚଳଚ୍ଚିତ୍ର ନ କରିବାକୁ ନିଷ୍ପତ୍ତି ନେଇଥିଲେ ତାହା ଜଣାଇଛନ୍ତି। ସେ କହିଛନ୍ତି ଯେ କିଛି ବର୍ଷ ତଳେ ସାମ୍ବାଦିକ ସମ୍ମିଳନୀରେ ସଙ୍ଗୀତ ନିର୍ଦ୍ଦେଶକ ଦେବୀଶ୍ରୀ ପ୍ରସାଦଙ୍କୁ ଭେଟିଥିଲେ। ଏହି ସମୟରେ ଆମେ ଦୁହେଁ ହିନ୍ଦୀ ଚଳଚ୍ଚିତ୍ରରେ କାମ କରିବା ସମୟରେ ଆସୁଥିବା ଚ୍ୟାଲେଞ୍ଜଗୁଡ଼ିକ ବିଷୟରେ କଥା ହୋଇଥିଲୁ। ବଲିଉଡରେ କାହିଁକି କାମ କରୁନ ବୋଲି ମୁଁ ଦେବୀଙ୍କୁ ପ୍ରଶ୍ନ କରିଥିଲି। ସେ କହିଥିଲେ, ତୁମେ କାମ କଲେ ମୁଁ ତୁମ ସହ କାମ କରିବି। ମୁଁ ତାଙ୍କୁ କହିଥିଲି, ମୁଁ କେବେ ବି ବଲିଉଡରେ କାମ କରିବି ନାହିଁ। ମୁଁ ତାଙ୍କୁ ଏଥିପାଇଁ ଏଭଳି କହିଥିଲି, କାରଣ ସେ ସମୟରେ ବଲିଉଡକୁ ଯିବା ଏତେ ସହଜ ନଥିଲା। କିନ୍ତୁ ମୁଁ ଆଗକୁ ବଲିଉଡରେ ଫିଲ୍ମ କରିବାକୁ ଚାହିଁବି।